ମାନେ ମୋତେ ମୋ ଭାଉଜ ଯାଉଛି ଏଇଠି କିଣିବା ପାଇଁ। କ'ଣ ଯେ ଏଇଠୁ ଗୋଲ୍ଡ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। କାହିଁକିନା ଯେହେତୁ ସନ୍ଧ୍ୟାବେଳେ ଭିଡ଼ିଓଟା ପୋଷ୍ଟ କରୁଛି, ତ ଭେରି ଗୁଡ଼୍ ଇଭିନିଂ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଏଇଠି ବନଉଛି ଆମର ମସରୁମ୍। ଆକ୍ଚୁଆଲି ଏଇଟା ହେଉଛି 2 ଦିନର ଭିଡ଼ିଓ, ଯେଉଁଟାକି ମୁଁ ଗୋଟିଏ ଦିନରେ ସେୟାର କରୁଛି। ଆପଣ ଟାଇଟଲ୍, ଥମ୍ବନେଲ୍ ଏସବୁ ଦେଖିକି ଜାଣିପାରୁଥିବେ କ'ଣ ଭିଡ଼ିଓଟା ସେୟାର କରୁଛି। ତଥାପି ଆପଣଙ୍କୁ କିଛି କ୍ଲୁ ନଥିବ କି କ'ଣ, ତ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ସୋ ଏଇଠି ଦେଖନ୍ତୁ, ସକାଳୁ ଆଜି ହେଇଥିଲା ବ୍ରେକଫାଷ୍ଟ, ଅଲରେଡ଼ି ସମସ୍ତଙ୍କୁ ସରିଲାଣି। ସୋ ଏଇଠି ଏବେ ଖରାବେଳେ ଆସିବ ରୋଜା। ସୋ ସେଥିଲାଗି ମୁଁ ବନେଇ ଦେଇଥିଲି, ମାନେ ଆମର ସମସ୍ତଙ୍କୁ ସରିଲାଣି, ଖରାବେଳେ ରୋଜା ଆସିବ କହିକି ମୁଁ ବନେଇ ଦେଇଥିଲି ଏଇଠି ମସରୁମ୍ ଆଉ ମଟର ସିମ୍ପଲ୍ କରିଟା, ଗୋଟେ ମସାଲେଦାର କରି, ଯେଉଁଟାକି ବହୁତ ଡେଲିସିୟସ୍ ଥିଲା। ମଟରଟା ଯେହେତୁ ଫ୍ରୋଜେନ୍ ମଟରଟା, ତ ଟିକେ ସିଝିବା ପାଇଁ ଟାଇମ୍ ଲାଗିଲା, ତଥାପି ଆହୁରି କେତେଟା କେତେଟା କଞ୍ଚା ଟାଇପ୍ର ଲାଗୁଥିଲା। ଫ୍ରେଶ୍ ମଟରଟା ଫ୍ରେଶ୍ ମଟର ହିଁ, ଫ୍ରୋଜେନ୍ ମଟରଟା ଫ୍ରୋଜେନ୍ ହିଁ। ସୋ ବାସ୍, ଏଇଠି ଦେଖନ୍ତୁ, ସମସ୍ତେ ରୋଜା ବି ଆସି ସାରିଲାଣି, ପିଲାମାନେ ସମସ୍ତେ ଖାଇ ବସିଛନ୍ତି ଏଇଠି। ଭାତ, ଡାଲି, ମସରୁମ୍ କରି, ଆମ୍ବ ଆଜିର ଥିଲା ଲଞ୍ଚରେ ଏତିକି। ତ ଆପଣମାନେ ବି ଖାଇକି ଆସନ୍ତୁ, ଏନ୍ଜୟ କରିବେ। ଯେମିତି କହିଥିଲି ଆପଣମାନଙ୍କୁ, ଏଇଟା ହେଉଛି 2 ଡେଜ୍ର ଭିଡ଼ିଓ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ତା ସହିତ ଗୁଡ଼୍ ମର୍ଣ୍ଣିଂ ବି। ତ ଏଇଟା ନେକ୍ସଟ ଡେରେ ଦେଖନ୍ତୁ, ହେଇଥିଲା ଆମର ପୁରୀ, ଯେଉଁଟାକି ପିଲାମାନେ ବହୁତ ହଟିଥିଲେ, ଖାସ୍ କରି ସାୟୁ। କୋକୁଲୁ ଖାଏନି ପୁରୀ ଏସବୁ, କିନ୍ତୁ ସାୟୁକୁ ବହୁତ ପସନ୍ଦ ପୁରୀ। ତ ଆଜି ପୁରା ଅଥେଣ୍ଟିକ୍ ଆମର ବ୍ରହ୍ମପୁରିଆ ଆମର ପୁରୀ, ଉପମା, ଚଣା ଆଳୁ ତରକାରୀ ବ୍ରେକଫାଷ୍ଟରେ ବନେଇଥିଲି ମୁଁ। ସୋ ଏଇଟା ଅଲରେଡ଼ି ଚଣା ଆଳୁ ତରକାରୀ ବନି ସାରିଲାଣି, ଉପମା ବି ମୁଁ ବନେଇକି ରଖିଦେଇଛି। ଏଇଠି ପୁରୀ ସବୁ ମୁଁ ସବୁ ବେଲି ବେଲି ଦେଉଥିଲି ଆଉ ରୋଜା ଫ୍ରାଏ କରି ରଖୁ, ମାନେ ଛାଣୁଥିଲା। ତ ଦେଖିପାରୁଥିବେ, ପୁରା ଫୁଲା ଫୁଲା ହେଇକିରି ପୁରୀ ଯାକ ଅଛି। ଆଉ ଏଇଟା ଖରାବେଳେ ଲଞ୍ଚ ପାଇଁ, ଏଇଟା ଅଭିଙ୍କ ପାଇଁ ମୁଁ ବନେଇ କାଟିକି ରଖିଛି କୁନ୍ଦୁରୁ, ଯେଉଁଟାକି ହେବ। ଆଉ ଆମ ପାଇଁ ଅଭି ନେଇକି ଆସିଯାଇଛନ୍ତି ଚିକେନ୍। ଚିକେନ୍ ଆଣିକି ତାଙ୍କେ ଏଇଠି ରଖିଦେଇଛନ୍ତି। ଦେଖନ୍ତୁ, ଜନ୍ଦା ଲାଗିବାକୁ ବାହାରିଲେଣି। ସୋ ମୁଁ ଚିକେନ୍କୁ ଧୋଇକି ଭଲ ଭାବେ ମ୍ୟାରିନେସନ୍ ଏଇଠି କରି ରଖିଦେଉଛି। ଆଉ ଚିକେନ୍ରେ ମୁଁ ଆମର ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ବା ସେତିକି ମ୍ୟାରିନେସନ୍ କରି ରଖିଦେଇଛି। ତ ଏଇଠି ମ୍ୟାରିନେସନ୍ କରି ରଖିକି ସାଇଡ଼୍ କରିଦେବି। ଆଉ ହାତ ଫାତ ଭଲ ଭାବରେ ଧୁଆ ଧୁଇ କରିକିନା ପିଲାମାନଙ୍କୁ ଖାଇବାକୁ ଦେଇଦେବି। ମାନେ ମୁଁ ମଧ୍ୟ ଖାଇନେବି ବ୍ରେକଫାଷ୍ଟ, ତାପରେ ଲଞ୍ଚ ପ୍ରିପାରେସନ୍ କରିବି। ତ ଏଇଠି ମୁଁ କୁନ୍ଦୁରୁ କାଟିକି ରଖିଥିଲି। ତ ଅଭି କହିଲେ, ତମେ କ'ଣ ପାଇଁ ମୋ ପାଇଁ ବନଉଛ, ନିଜ ପାଇଁ ତମେ ବନାଅ, ତମେ ମୋତେ କ'ଣ ପାଇଁ, ମୁଁ ଏକୁଟିଆ ସବୁ ଖାଇବିନି। ତ ଏମିତି କହି ଭାଷଣ ଦେଉଥିଲେ, ତାଙ୍କର କଥାଟା ଚାଲିଥିଲା ସେଇଟା। ତ ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କରିଥିଲି, ସେଥିଲାଗି କହିକିନା ମୁଁ ଆଉ ଏଇ ରେସିପିଟା ସେୟାର କରିନି। କିନ୍ତୁ ବହୁତ ଡେଲିସିୟସ୍ ହେଇଥିଲା, ବିହାରୀ ଷ୍ଟାଇଲ୍ରେ ହିଁ ବନେଇଥିଲି। ଯେହେତୁ ମୋତେ ରସୁଣ ପସନ୍ଦ ଆଉ ସିନୁକୁ ମଧ୍ୟ ପସନ୍ଦ, ତ ମୁଁ ରସୁଣ ପୁରା ଗଦା କରିକିନା ଏଥିରେ ମାରିଦେଇଛି, ମାନେ ରସୁଣ ଖଣ୍ଡେ। ବହୁତ ଭଲ ଲାଗୁଥିଲା କରି। ତ ଏଠି ଚିକେନ୍ କରି ସହିତ ଆମର ସାଧା ଭାତ ଆଉ ପିଲାମାନଙ୍କ ପାଇଁ ଡାଲି। ତ ଇଏ ରହିଲା ଚିକେନ୍ ବାୟାଣୀଟା। ସୋ ଚାଲନ୍ତୁ, ଖା ପିଅ କରିକି ସନ୍ଧ୍ୟାବେଳେ ମାର୍କେଟ ଗଲାବେଳେ କଥା ହେଉଛି। ଦେଖ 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 ଦେଖ, ମୁଁ ସବୁ ଯାକ କ୍ୟାପଚର୍ କରୁଛି। ତମ ମ୍ୟାଡ଼ାମକୁ ପଠେଇଲି, ତୋ ମ୍ୟାମ୍କୁ ପଠେଇ, ତା ମ୍ୟାମ୍କୁ ପଠେଇ। ରୁହ ରୁହ, କର କର କର, ଯାହା କରୁଛ କର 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 କର। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଆଡ଼ି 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 ଆଡ଼ି। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ସନ୍ଧ୍ୟା ରହିଛି 5ଟା, ଆମେ ବାହାରିଲୁ ଏବେ ମାର୍କେଟ। ଆଉ ମୁଁ କାଲିଠୁ ଆଜି ଭିତରେ ଭଲସେ ଭିଡ଼ିଓ କରିନି, ଯେତିକି ଅଳ୍ପ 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 କରି ଖାଲି ଭିଡ଼ିଓ କରୁଛି। ଆଉ ଏବେ ଯିବୁ ମାର୍କେଟ, ଯାଇକି କ'ଣ ନେଇକି ଆସିବୁ, ଯେହେତୁ ସ୍କୁଲ ଖୋଲି ଯାଉଛି ପିଲାମାନଙ୍କର। ସୋ ଏବେ ଯାଇକି ଆପଣ ଦେଖିଲା ବେଳକୁ ତ ଖୋଲିକି ଅଲରେଡ଼ି ପିଲାମାନେ ସ୍କୁଲ ପଳେଇଥିବେ। ତ ୟୁନିଫର୍ମ ଯାଇକି ଆସିବି ନେଇକି ଦୁଷ୍ଟର। ତ ଯାଉଛୁ। ଆଉ ତୋର କିଛି ନାହିଁ, କୋକୁଲୁ ଆସିଛି। କାଲିଠୁ ମୁଁ ଏ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ହେଲା। ମୁଁ ଭିଡ଼ିଓ ହିଁ କରିନି ଭଲସେ। ଚାଲନ୍ତୁ ଯିବା। ଦେଖିଲି ନା, କାନ୍ଦୁଛି ନା ସିଏ। ଦେଖେ ଦେଖେ, ଏଇନେ କହିବାର, ସିଏ କହିଲା ବେଳୁ ତୁ, ସେ ଦିଦି କହିଲେ ତୁ ହେଲେ କହିବାର, କାନ୍ଦୁଛୁ। ନାଇଁ, କୋକୁଲୁ କୋକୁଲୁ ଦେଖ।
ଭଲ ଲାଗିଲାନି ଧନ? ଭଲ ଲାଗିଲାନି ସେଟା? ଆଉ ଟିକେ ଦେଲ, ଦୁଷ୍ଟୁ ଦେଲ ତାକୁ। ତ ପିଲାମାନେ ଫାଷ୍ଟ ପିଇନେଲେ ଲସି। ମାର୍କେଟରୁ ଆସୁ ଆସୁ ଘରେ ତ ଖାଇକି ଆସିଥିଲେ, ଚୁଡ଼ା ଗୁଣ୍ଡ ଖାଇକି ଆସିଥିଲେ, ସରି, ହଁ, ଖାଇକି ଆସିଥିଲେ। ଆଉ ଏଇ ଡ୍ରେସ୍ଟା ମୁଁ ପୁରା ଖାଲି ଗୋଟେ ଥର ହିଁ ପିନ୍ଧିଛି, ଯେଉଁ ଭୁବନେଶ୍ୱର ଗଲାବେଳେ ଲିଙ୍ଗରାଜ ମନ୍ଦିରରେ ହିଁ। ତାପରେ କେଉଁଠି ଷ୍ଟେନ୍ ଲାଗିଗଲା ଯେ ସେ ପଛପଟେ ହିଁ, ମାନେ କ'ଣ ଆଉ କହିବି, ଦେଖି ହିଁ ଅଡ଼ ଲାଗୁଛି। କିନ୍ତୁ କ'ଣ କରିବି କହିକି ଷ୍ଟେନ୍ କେତେ ଛଡ଼ାଇବା ପାଇଁ ଚେଷ୍ଟା କଲି, ବେକିଂ ସୋଡ଼ା ପକେଇଲି, ଲେମ୍ବୁ ପକେଇଲି, ଛାଡ଼ିଯିବ କାଳେ କହିକିନା, କିନ୍ତୁ ହେଲାନି। ସେଇଠୁ ସେଠି ଯେଉଁ ଆହୁରି ପ୍ରିଣ୍ଟ ହେଇକି ଅଛି ପୋଲକା ଡଟ୍ ଟାଇପ୍ର ରେଡ଼୍ ଯାକ, ସେ ଯାକ ଆହୁରି ଛାଡ଼ିଗଲା। ସୋ ଏଇଠି ପିଲାମାନେ ଲସି ପିଇଲା ପରେ ଆମେ ଯାଇଥିଲୁ ଚୁଡ଼ି ଏସବୁ ଦେଖିବା ପାଇଁ। ଚୁଡ଼ି ଦୋକାନ ଯାଇକି ଚୁଡ଼ି ରୋଜା ନେଇକି ଆସିଥିଲା ତା ପାଇଁ ଆଉ ମୋ ପାଇଁ, ଡେଲି ୟୁଜ୍ କରିବା ପାଇଁ। ତାପରେ ପିଲାମାନେ ହଟିକି ଥିଲେ। ସିନୁ ଯେହେତୁ ଆସିଥିଲା, ତ ସେଥି ଭିତରେ ଆମର କିଣାକିଣି ସରିଲା ଭିତରେ ସିନୁ ଆସିଯାଇଥିଲା। ତ ସେମାନେ କୁକୁଲ ହଟିଥିଲା ଆଇସ୍କ୍ରିମ୍ ଖାଇବ କହିକି, ତ ଆସିଥିଲା ସେ ଆଇସ୍କ୍ରିମ୍ କିଣିବା ପାଇଁ। ତ ତିନି ପିଲା ଖାଇଥିଲେ ଆଇସ୍କ୍ରିମ୍। ଆଉ ସେଥି ଭିତରେ ମୋର ଆଉ ରୋଜାର ଯାଇଥିଲୁ ସୁନା ଟିକେ ଦେଖିବା ପାଇଁ, କାହିଁକିନା ଆଗକୁ ଏମିତି କିଛି ପ୍ଲାନିଂ ଅଛି ରୋଜାର କି କିଛି କିଣିବ କହିକି। ତ ଦେଖିକି ଆସିଲେ ହିଁ ଟିକେ ଆଇଡ଼ିଆ ଆସିବ କହିକି ସେ ଯାଇଥିଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣ ଦେଖିବେ। ଲାଲଚି ବନ୍ଦର ନାଇଁ, ମାମାକୁ ଦେ ରେ ଟିକେ, ମାମାକୁ ଟିକେ ଦେ ରେ। ସେ ତ ଏତେ କଷ୍ଟରେ କନଭିନ୍ସ କରି ପାପଡ଼ ଆଣିଲା, ତ ତୁ ଆଦରେ ହଁ ଆଣିଲା। କ'ଣ ପାଇଲା ତି ଜାଣିଥିଲା କ'ଣ କ'ଣ ଆଣିଲା ବାବା, ଟିକେ ଅଧିକ ଟିକେ ଆଣିଲା। ଏଇଠି ଆଉ ତାପରେ ଗଲେ ଖାସିୟ, ତାପରେ ସରି ଭଲ ଅଛି। ଚକୋଲେଟଟା ନାହିଁ। ସାଙ୍ଗମାନେ, ମୋତେ ମୋ ଭାଉଜ ଯାଉଛି ଏଇଠି କିଣିବା ପାଇଁ। କ'ଣ ଯେ ଏଇଠୁ ଗୋଲ୍ଡ। ମୁଁ ଆଉଥରେ ଗୋଟେ ସେଟିଂ କରି ତ। ତାକୁ ରାଣିଆ ଟିକେ ଦେଖୁଥାନ୍ତୁ। ରୋଜା, ଭଲ ଅଛି। ଏଥିରେ କ'ଣ ଷ୍ଟୋନ୍?
କମ୍ ପଇସା 27, 28। ନା, ଏଇଟା ଭଲ।
ସୋ ମୁଁ ମୋ ପାଇଁ ସେ ଛୋଟିଆ ନେକଲେସଟା ଭାବୁଥିଲି କିଣିବି କହିକି, କିନ୍ତୁ ବଜେଟ୍ ଦେଖିଲି, ମାନେ 13 ଗ୍ରାମ ଅଛି। ତ 13 ଗ୍ରାମ ହିସାବରେ ପାଖାପାଖି ଲକ୍ଷେ 97, ମାନେ 95 97 ହଜାର ଆସିଯିବ, ମାନେ ସେଦିନ ରେଟ୍ରେ। ମୁଁ କହିଲି ଦରକାର ନାହିଁ, ମୋ ପାଖରେ ଏତେ ବଜେଟ୍ ନାହିଁ କି ମୁଁ ଏତିକି ମାନେ ବଢ଼ିପାରିବି ଆଗକୁ। ମୁଁ ସେଥିପାଇଁ ଧୀରେ ପଛଘୁଞ୍ଚା ଦେଇକି ଆସିଲି। ଆଉ ସେଇଟା ହାରଟା ଯେଉଁ ଦେଖୁଥିଲି, ଲଙ୍ଗ୍ ହାରଟା, ରାଣୀ ହାରଟା, ସେଇଟା ପାଖାପାଖି ଅଧିକ ୱେଟ୍ ଅଛି। ଯେହେତୁ ପୁରୁଣା ସୁନା ଦେଇକି ଆଣିଥାନ୍ତୁ, ତ ବଜେଟ୍ କେତେ କ'ଣ ପଡ଼ିବ କହିବାରୁ ସେଇଟା ମଧ୍ୟ ବଜେଟ୍ ପୁରା ଉପରକୁ ଗଲା। ମାନେ ରୋଜା ପାଇଁ ସେ ତା'ର ପୁରୁଣା ସୁନା ଦେଇକିନା ଆଣିଥାନ୍ତା ନେକଲେସଟି ଗୋଟେ, କିନ୍ତୁ ଯେହେତୁ ବଜେଟ୍ ଉପରକୁ ପଳେଇଲା, ତ କହିଲୁ କି ନାଇଁ, ଏବେ ନାହିଁ, ଟିକେ ସୁନା ରେଟ୍ କମୁ କିମ୍ବା ଆଉଥରେ ବଜେଟ୍ ହଉ, ନିଜ ହାତରେ ପଇସା ରଖିଲା ପରେ ଯାଇକି କ'ଣ ଆଗକୁ ବଢ଼ିବା କହିକି ଆଉଥରେ ସୁନା ଦୋକାନରୁ ଆସିଯାଇଥିଲୁ। ତାପରେ ଆସିଲା ପରେ ଏମିତି ହିଁ କୁକୁଲର ଯେହେତୁ ଏବେ ସ୍କୁଲ ଆଗକୁ ଏବେ ଖୋଲିଲାଣି, ତ ସେଥିଲାଗି ବ୍ୟାଗ୍ ଆଉ ଆମ ପାଇଁ ଏମିତି ବ୍ୟାଗ୍ ପ୍ୟାକ୍, ମାନେ ଭ୍ୟାନିଟି ଏସବୁ ଚେକ୍ କରିବାକୁ ଆସିଥିଲୁ। କୁକୁଲ ପାଇଁ ବ୍ୟାଗ୍ ନେଇଗଲା ରୋଜା, ଆଉ ଟିଫିନ୍ ବି ଏସବୁ ଦେଖିବା ପାଇଁ ଆସିଥିଲୁ। ଯେହେତୁ ପିଲାମାନେ ସ୍କୁଲ ଯିବେ, ତ ଟିଫିନ୍ ଗୁଡ଼ା ଚେକ୍ କରୁଥିଲୁ, କେଉଁଟା ନେବ କ'ଣ ନାହିଁ। ତ ସିନୁ କହିଲା, ନାଇଁ, ଏଇଟା ନୁହଁ, ଆଉ ଗୋଟେ ନେଇକି ଆସିବି କହିକି, ଏଇଠୁ ନିଅନି, ଷ୍ଟିଲ୍ ଗୁଡ଼ା ସେ ହେବନି କହିକି, ସେ ଯେଉଁ ମିଲ୍ଟନର ଆସେ ଆଉଟ୍ ସାଇଡ଼୍ ଆମର ସେ ଯେଉଁ ପ୍ଲାଷ୍ଟିକ୍ର ଆଉ ଭିତରେ ଯେଉଁ ଥାଏ, ସେଇଟା ଟାଇପ୍ର ଆଣିବ କହିକି।
ତ ଆଉ ନେଇକି ଆସିଲେନି ସେଇଠୁ। ତାପରେ ସିନୁର ରୋଜାର ପଳେଇଲେଣି ଏବେ ଘରକୁ। ଆଉ ଏବେ ଦୁଷ୍ଟର ମୋର ଯେ ଚାଲି ଚାଲି ଯାଉଛୁ, ଅଭି ଆସିକି ଆମକୁ ନେବେ ପଛରେ।
ସିନୁ ରୋଜାର ଯା ଅଳ୍ପ ଆଜି ତ ଖାଲି ମାର୍କେଟ ବୁଲାରେ ଏକା ପଳେଇଲା ହେଲା, କିଣା କମ୍ ବୁଲା ଅଧିକ। ସାଙ୍ଗମାନେ ଘରକୁ ଗଲେ, ତାଙ୍କୁ ଚାବି ଦେଇଦେଲି। ମୁଁ କହିଲି, ରୋଜା ଯା, ତୁ ଖାଇବା ବସା ଯା, ଅଭି ଆସିଲେ ଆମେ ଯାଉଛୁ ପଛରେ ହେଲି ହେଲା। ଆସିଲା ବେଳୁ ଅଟୋରେ ଆସି ଯାଇଥିଲୁ, ଗଲାବେଳୁ ତ ସିନୁ ଆସିଲାଣି, ତ ସେଥିଲାଗି ସିନୁ ନେଇଗଲା ମୋତେ, ଅଭି ନେଇଯିବେ ହେଲା। ସାୟୁ ସିନୁ ରୋଜା ସହିତ ପଳେଇଛି ଏଇଠି। ଏଇଠି ଦୁଷ୍ଟ ମୁହଁଟା କାହିଁ ଦେଖି, ତୋର କ'ଣ ପାଇଁ ମୁଡ୍ ଅଫ୍ କରି ରଖିଥିଲେ? ହେଲାନି ତ ମନର କୋଡ଼ା କୋଡ଼ା।
ସୋ ଯେମିତି ଆପଣମାନଙ୍କୁ କହିଥିଲି, ସିନୁ ରୋଜା ଆଗରେ ପଳେଇଥିଲେ, ବେଶୀ ନୁହଁ, 10 ମିନିଟ୍ ଆଗରୁ ହିଁ ଯାଇଥିଲେ। ତାପରେ ଅଭି ପଳେଇ ଆସିଥିଲେ। ମୁଁ ଟିକେ ପରିବା ଫରିବା କ'ଣ ଟିକେ କିଣୁଛି, ତାପରେ ଅଭି ଆସିଲେ। ଆସିଲା ପରେ ତାପରେ ମିଶିକି ଘରକୁ ଆସିଯାଇଥିଲୁ। ଘରକୁ ଆସିଲା ପରେ ରୋଷେଇ କିଛି ହେବାର ନଥିଲା, ଡାଲି ଥିଲା, ତରକାରୀ ବି ଥିଲା ମାନେ ଚିକେନର, ତ ସେଥିଲାଗି ଖାଲି ଭାତ ହିଁ ଟିକେ କଲି। ଆଉ ଅଭି ନେଇକି ଆସିଥିଲେ ମନ୍ଦିରରୁ ତାଙ୍କର ଖାଇବା, ତ ତାଙ୍କେ ସେ ତରକାରୀ ଭାତ ଏସବୁ ଖାଇଲେ। ଆଉ ତ ତାଙ୍କର ଖା ପିଅ କଲେ। ଆଉ ଆମର ପାଇଁ ତ ଏଇଟା ଥିଲା ସବୁ, ତ ଖା ପିଅ କରିକି ଦେଖନ୍ତୁ ଏବେ ସିନୁ ରୋଜା ଏବେ ଯିବାକୁ ବାହାରିଛନ୍ତି, ଯେହେତୁ ରାତି ହେଲାଣି ମଧ୍ୟ। ସୋ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ହଁ, ପୁରା ଭିଡ଼ିଓରେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଭିଡ଼ିଓ ଆହୁରି ସରିନି। ଭିଡ଼ିଓ କଣ୍ଟିନ୍ୟୁ କରିଥିଲି ମୁଁ। ଆଗ ଆହୁରି କିଛି ପ୍ଲାନିଂ ଅଛି ଘର ଫର ସବୁ ଚେଞ୍ଜ କରିବାର, ତ ଆପଣମାନଙ୍କ ସହିତ ମୁଁ ସବୁକିଛି ଡିଟେଲ୍ସରେ ସେୟାର କରିବି। ଆପଣ ଭିଡ଼ିଓରେ ବନି ରୁହନ୍ତୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଏବେ ଯାଏଁ ଦେଖି ଆସୁଛନ୍ତି, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ତାହେଲେ ନିହାତି ଭାବରେ ଭିଡ଼ିଓକୁ ଭଲ ପାଇବା ଦେଇ like, share, subscribe, comment, follow ସବୁ କରିନେବେ। ତ ଚାଲନ୍ତୁ, ଏବେ ଫିଲହାଲ ପାଇଁ ସମସ୍ତଙ୍କୁ ଗୁଡ଼୍ ନାଇଟ୍।
ହଁ, ବେଶୀ କାମ।
ହଁ, ଚାରିଟା ତ ଅଛି, ଆଉ କେତେଟା କାଢି? ଏଠି ଆକୁ ଧର। ଆରେ, ଆମେ ଖାଲି ୱାଟର ପାର୍କ ଯାଉଛୁ ନାଇଁ ଇଏ।
ଭାଇ କୋକୁଳୁ ଗେଲ କରୁନୁ ବଇକିରି ଆଉ। କାହାକୁ ମୁଙ୍ଗରାକୁ ମଝିରେ ଶୋଇବୁ ନହେଲେ ନା ଶୋଇବନି? ଗଲା ଯାଏ ଶୋଇବନି ନା?
2 ଘଣ୍ଟା ଗାଡ଼ି ଥିଲେ ସେ ଧାଇନା ଉଠୁନି।
ଚାଲ, କାଲିଠୁ ଛୁଟି ହବ, ଚାଲ ପିଲେ। ସମସ୍ତେ ଚାଲନ୍ତୁ ଶୋଇପଡ଼ିବା, କାଲି ମିଶିବା।
ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ପିଲାମାନଙ୍କର ଏବେ ସ୍କୁଲ ଖୋଲିଲାଣି, ତ ଏବେ ସାୟୁ ଦୁଷ୍ଟୁ ଦୁଇ ଜଣ ଯାକ ସ୍କୁଲ ଯିବାକୁ ବାହାରିଲେ। ପୁଣି ଆମର କାମ ଆଉଥରେ ବଢ଼ିଲା। ମୁଁ ତ ଟିକେ ଶୁଆ ବସା କରୁଥିଲି, ତ ସେଥିଲାଗି ମୋର ଟିକେ ତ କାମ ବଢ଼ିଲା ହିଁ। ତ ଦୁଷ୍ଟର ଏବେ ନୂଆ ୟୁନିଫର୍ମ ଆସିବ। ଏଇଟା ତ ଦେଖିଥିଲେ ଗଲା ବର୍ଷ ହିଁ ଏବେ ନୂଆ ୟୁନିଫର୍ମଟା ଆସିଥିଲା, କିନ୍ତୁ ଏମିତି ହିଁ କଲର୍ର। ଏବେ ସେ କ'ଣ କରୁଛନ୍ତି ତାଙ୍କର, ଯେହେତୁ ତାର ସିକ୍ସଥ ହେଲା, ଫିଫ୍ଥରୁ ସିକ୍ସଥକୁ ତାର ହେଲା, ତ ସିକ୍ସଥକୁ ଅଲଗା କରିଛନ୍ତି, ମାନେ ସିକ୍ସ ଷ୍ଟାଣ୍ଡାର୍ଡ଼ ପାଇଁ ଚୁଡ଼ିଦାର ଆଉ ପଜାମା, ପଜାମା କହୁଛି ଦେଖନ୍ତୁ, ପଟିଆଲା ଆଉ ଉପରେ ଜ୍ୟାକେଟ୍, ତ ବ୍ଲେଜର୍ ଟାଇପ୍ର, ବ୍ଲେଜର୍ ନୁହଁ, ଜ୍ୟାକେଟ୍ ଟାଇପ୍ର ହେବ। ତ ସେଥିଲାଗି ଆଜି ଯାଇକି ନେଇକି ଆସିବୁ। ତ ଯେହେତୁ ସ୍କୁଲ ଖୋଲିଲାଣି, ତ ଆଜି ସେଥିପାଇଁ ଯା କହିକିନା ତାକୁ ତାର ଏଇ ୟୁନିଫର୍ମରେ ପଠାହେଲା। ସେ କହିଲା ମ୍ୟାମ୍ ଗାଳି କରିବେ, ଇଏ କରିବେ କହି ହେଉଥିଲା। କହିଲେ ଆଜି ପିନ୍ଧିକି ପଳା, ତାପରେ ଆଉ ଥରେ ନେଇକି ଆସିବା ଆଜି ସନ୍ଧ୍ୟାବେଳୁ ଯାଇକି ଆସିକି। ବାଏ। ତମେ କ'ଣ କ'ଣ ନେଇକି ଆସିଛ? ଏ ଦାନ୍ତିଲି। ଓହୋ, ଆଉ କି ମିଠା ଆଣିଛ? ବୁନ୍ଦି ଲଡ଼ୁ, ଲିମକି, ଆଉ ଏଇଟା ଭଲ ଲାଗୁଛି। କୁକିସ୍ ନେଇକି ଆସିଛନ୍ତି ହେଲା। ରଖିଦିଅ ପଲିଥିନରେ, ଫଟା ନା। ଏ ପାଗଳ, ରଖିଦେ ଯା, ରଖିଦେ ଯା। ଟିକେ ଆତି ରହ ତ ଦିଦି ମୁହଁଟା କେମିତି କରୁଛି ଟିକେ ଦେଖା ତ ସହି। ଆରେ ପ୍ଲିଜ୍ ପ୍ଲିଜ୍, ଆରେ ପ୍ଲିଜ୍ ତ ଦେଖା ତ। ଇ ନାଇଁ, ସାଇଜରେ ଦେଖା। କେମିତି କେମିତି? ଆଉ ଗୀତଟା ଇରେ। ହଁ ଚାଲ, ହଁ ଚାଲ, ହଁ ଚାଲ।
ତ ମୋର 2 ଦିନ କେମିତି ବିତିଲା ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ସେୟାର କରିଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଥରେ ରି ଏଡ଼ିଟ୍ କରିବାକୁ ପଡ଼ୁଛି, କାହିଁକିନା ସାୟୁର ଗୋଟେ ଜାଗାରେ ମାନେ ପ୍ୟାଣ୍ଟ ପିନ୍ଧି ନଥିଲା କହି ଦେଖା ହେଲା କହିକି ପୁରା ଭିଡ଼ିଓଟା ହିଁ ରିମୁଭ୍ କରିଦେଲା ୟୁଟ୍ୟୁବ୍। ପାଖାପାଖି ମୋର 1.5 GB ପୁରା ନଷ୍ଟ ହେଲା। ପୁଣି ତା ଦେହରେ ରି ଅପଲୋଡ଼ କରିବାକୁ ପଡ଼ିବ ମୋତେ ଏଇ ଭିଡ଼ିଓକୁ। ହଉ, କିଛି କଥା ନାହିଁ, ଚାଲନ୍ତୁ ଆପଣମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କରିଛି। ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ସାୟୁର ମୁହଁକୁ କେମିତି କରିଛି ଦୁଷ୍ଟୁ, ଦେଖି ନିଅନ୍ତୁ ଆପଣମାନେ।